କେବେ ଥିଲେ ଲୋକପ୍ରିୟ ଅଭିନେତ୍ରୀ, ଏବେ ସନ୍ନ୍ୟାସୀ। ଫିଲ୍ମ ଇଣ୍ଡଷ୍ଟ୍ରିରେ 27 ବର୍ଷ ପରେ ଚଳଚ୍ଚିତ୍ର ଜଗତକୁ ବିଦାୟ ଦେଇଛନ୍ତି ଅଭିନେତ୍ରୀ ନୂପୁର ଅଳଙ୍କାର। ବିଳାସ ବ୍ୟସନାକୁ ପରିତ୍ୟାଗ କରି ପରିଧାନ କରୁଛନ୍ତି ଗେରୁଆ ବସ୍ତ୍ର। ଅଭିନୟ ଜଗତ ଛାଡ଼ି ସନ୍ନ୍ୟାସୀ ହୋଇଗଲେ ଜଣାଶୁଣା ଟିଭି ଅଭିନେତ୍ରୀ ନୂପୁର ଅଳଙ୍କାର। ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଖାପାଖି 27 ବର୍ଷ କାମ କରିବା ପରେ ଚଳଚ୍ଚିତ୍ର ଜଗତକୁ ସେ ବିଦାୟ ଦେଇଛନ୍ତି। ଅଗଲେ ଜନମ ମୋହେ ବେଟିଆ ଏବଂ ସ୍ୱରାଗିନୀ ଭଳି ଏହି ଟିଭି ସିରିଏଲରେ କାମ କରି ଘରେ ଘରେ ପରିଚିତ ଥିଲେ ନୂପୁର। ବର୍ତ୍ତମାନ ଗ୍ଲାମର ଇଣ୍ଡଷ୍ଟ୍ରି ଛାଡ଼ି ସେ ଏକ ତୀର୍ଥଯାତ୍ରା ଯାଇଛନ୍ତି। ଖୋଦ୍ ନୂପୁର ଏନେଇ ସୂଚନା ଦେଇଛନ୍ତି। ଏହି ସମୟରେ ସେ ତାଙ୍କର ଆଧ୍ୟାତ୍ମିକ ଗୁରୁଙ୍କୁ ଭେଟିଥିଲେ। ନୂପୁର କହିଛନ୍ତି, ମୁଁ ଆଧ୍ୟାତ୍ମିକ ପ୍ରତି ଆଗ୍ରହୀ ଥିଲି ଏବଂ ସର୍ବଦା ଆଧ୍ୟାତ୍ମିକକୁ ଅନୁସରଣ କରିଆସୁଛି। ବର୍ତ୍ତମାନ ହିମାଳୟ ଅଭିମୁଖେ ଯାଉଛି। ଏହା ମୋ ପାଇଁ ପ୍ରକୃତରେ ଏକ ବଡ଼ ପଦକ୍ଷେପ। ହିମାଳୟରେ ରହିବା ଦ୍ୱାରା ମୋର ଆଧ୍ୟାତ୍ମିକ ଯାତ୍ରାରେ ମଧ୍ୟ ଅଧିକ ସାହାଯ୍ୟ ମିଳିବ। ତେଣୁ ବର୍ତ୍ତମାନ ସମୟ ଆସିଛି ଯେତେବେଳେ ମୁଁ ନିଜକୁ ସମ୍ପୂର୍ଣ୍ଣ ଏଥିରେ ଲିପ୍ତ ରଖିବି। ନୂପୁର 150ରୁ ଅଧିକ ଟିଭି ସିରିଏଲରେ କାମ କରିଛନ୍ତି। ଏଥିରେ ସେ ଲୋକପ୍ରିୟ ଟିଭି ଶୋ ଶକ୍ତିମାନ, ଘର କି ଲକ୍ଷ୍ମୀ ବେଟିଆ ଓ ଦିଆ ଔର ବତିଆରେ କାମ କରିଛନ୍ତି। ଏହା ବ୍ୟତୀତ ତାଙ୍କୁ ରାଜାଜୀ, ସାୱରିଆ ଏବଂ ସୋନାଲି କେବଲ ଚଳଚ୍ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।